ସୁପ୍ରଭାତ ପିଲାମାନେ। ଗତଥର ଆମେ କୁମାର ସମ୍ଭବମର 42 ନମ୍ବର ଶ୍ଲୋକ ପଢ଼ି ସାରିଥିଲେ। ଯେଉଁମାନେ ସେ ଭିଡ଼ିଓ ଦେଖିନାହ, ପ୍ଲେଲିଷ୍ଟ ଅଛି, ସେଇଠୁ ଦେଖିନେବ। ଆଜି ତାର ପରବର୍ତ୍ତୀ 43 ନମ୍ବର ଶ୍ଲୋକ ପଢ଼ିବା। ଅଲଭ୍ୟ ଶୋକାଭିଭବେୟମାକୃତି ବିମାନନା ଶୁଭ୍ରୁ କୁତଃ ପିତୁଗୃହେ ପରାଭିମର୍ଶୋ ନ ତବାସ୍ତି କଃ କରಂ ପ୍ରସାରୟେତ୍ପନ୍ନଗରତ୍ନସୂଚये। ଅଲଭ୍ୟ ମାନେ ଯାହା ଲାଭ କରାଯାଇ ନାହିଁ। ଅଲଭ୍ୟ ଶୋକାଭିଭବା, କେବେ ଶୋକାଭିଭୂତ ହୋଇନଥିବା। ଇୟମ୍ ଆକୃତି, ତୁମର ଏହି ରୂପ। ଆକୃତି ଯୁକ୍ତ ବିମାନନା ହେଇଛି, ତେଣୁକରି କ'ଣ ହେବ? ଆକୃତିର ବିମାନନା। ଏଇ ଯେଉଁ ରେବ୍ ଲାଗିଛି, ହେଲା, ଆକୃତି ଯୁକ୍ତ ବିମାନନା, ଆକୃତିର ବିମାନନା ହେଲା। ବିମାନନା, ବିମାନନା ମାନେ ଅପମାନ ବା ଅବମାନନା। ଶୁଭ୍ରୁ, ସୁନ୍ଦର, ଭ୍ରୁଲତା ଯାହାର, ଯେଉଁ ଆଖି ଉପରେ ଯେଉଁ ବାଲ ଥାଏ ସେଇଟା ଭ୍ରୁଲତା। ତ ସୁନ୍ଦର ଭ୍ରୁଲତା ଯାହାର, କୁତଃ କେଉଁଠି, ପିତୁ ଗୃହେ ପିତାଙ୍କର ଗୃହରେ, ପରାଭିମର୍ଶୋ ହେଲା। ପରାଭିମର୍ଶ ମାନେ କ'ଣ? ବଳାତ୍କାର ବା ପରଧର୍ଷଣ ହେଲା। ନ ମାନେ ନାହିଁ, ତବ ତୁମର, ଅସ୍ତି ମାନେ ଅଟେ, ନ ଅସ୍ତି ନାସ୍ତି ନାହିଁ। କହ କରମ, କହ ମାନେ କିଏ, କରମ ମାନେ କ'ଣ? ହାତ। କରମ ମାନେ ହାତ। ପ୍ରସାରୟେତ ବଢ଼ାଇବା ବା ପ୍ରସାରଣ କରିବା। ପନ୍ନଗ ରତ୍ନ ସୂଚଇ, ସର୍ପର ମସ୍ତକମଣି ଗ୍ରହଣ କରିବାକୁ। ବର୍ତ୍ତମାନ ଏହାର ଅନ୍ୱୟକୁ ଦେଖିନେବା। ହେ ଶୁଭ୍ରୁ, ଇୟମ୍ ଆକୃତି ଅଲଭ୍ୟ ଶୋକାଭିଭବା ପିତୁଃ ଗୃହେ ବିମାନନା କୁତଃ ପରାଭିମର୍ଶଃ ଚ ତବ ନାସ୍ତି ପନ୍ନଗ ରତ୍ନସୂଚये କଃ କରଂ ପ୍ରସାରୟେତ୍। ବର୍ତ୍ତମାନ ଏହାର ଓଡ଼ିଆ ଅନୁବାଦକୁ ଜାଣିନେବା। ହେ ଶୁଭ୍ରୁ, ହେ ସୁନ୍ଦର ଭ୍ରୁଲତା ଯୁକ୍ତେ ବା ହେ ସୁନ୍ଦରୀ, ଇୟମ୍ ଆକୃତି ଏହି ତୁମର ସୁନ୍ଦର ରୂପ, ଅଲଭ୍ୟ ଶୋକାଭିଭବା କେବେ ମଧ୍ୟ ଶୋକରେ ଅଭିଭୂତ ହୋଇନଥିବ, କେବେ ମଧ୍ୟ ଦୁଃଖ ଲାଭ କରିନଥିବ। ପିତୁଃ ଗୃହେ ପିତାଙ୍କର ଗୃହରେ, ବିମାନନା କୁତଃ ଅପମାନ ବା କାହିଁ? ପିତାଙ୍କର ଗୃହରେ କେବେ ମଧ୍ୟ ଆପଣ ଅପମାନ ପାଇନଥିବେ। ପରାଭିମର୍ଶଃ ଚ ତବ ନାସ୍ତି, ପର ଅଭିମର୍ଶ ପରଧର୍ଷଣ ମଧ୍ୟ ତୁମର କେବେ ମଧ୍ୟ ହୋଇନଥିବ। ପନ୍ନଗ ରତ୍ନ ସୂଚये, ସର୍ପର ମସ୍ତକରୁ ରତ୍ନ ଆଣିବା ପାଇଁ, କହ କରଂ ପ୍ରସାରୟେତ୍ କିଏ ବା ହାତକୁ ବଢ଼ାଇବ? ବର୍ତ୍ତମାନ ଏହାର ଓଡ଼ିଆ ଅନୁବାଦକୁ ଆଉ ଥରେ ଭଲ ଭାବରେ ବୁଝିନେବା। ହେ ସୁନ୍ଦରୀ, ତୁମର ଏ ରୂପ, ଏ ସୁନ୍ଦର ଆକୃତି କେବେ ଶୋକ ଦ୍ୱାରା ଅଭିଭୂତ ହୋଇନଥିବ। କାରଣ ପିତାଙ୍କ ଗୃହରେ କନ୍ୟାର ଅପମାନ ବା କାହିଁ? ପୁଣି ତୁମ ପ୍ରତି ଅନ୍ୟର ଧର୍ଷଣ ମଧ୍ୟ ଅସମ୍ଭବ। ସର୍ପର ଶିରରୁ ମଣି ଆହରଣ କରିବାକୁ କିଏ ବା ହସ୍ତ ବଢ଼ାଇବ? ବର୍ତ୍ତମାନ ଏହାର ବ୍ୟାଖ୍ୟାକୁ ଜାଣିନେବା। ବ୍ରହ୍ମଚାରୀ ଜଣକ ପାର୍ବତୀଙ୍କ ତପସ୍ୟାର କାରଣ ବିଷୟରେ ଜାଣିବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ତେଣୁ ସେ ପାର୍ବତୀଙ୍କୁ ଅନେକ ପ୍ରଶ୍ନ ପଚାରିଛନ୍ତି। ସେ ଆଗରୁ ଜାଣିଛନ୍ତି ଯେ ପାର୍ବତୀ କାହିଁକି ତପସ୍ୟା କରୁଛନ୍ତି, କାହିଁକିନା ବ୍ରହ୍ମଚାରୀ ନିଜେ ହେଉଛନ୍ତି ଭଗବାନ ଶିବ। ତଥାପି ସେ ପାର୍ବତୀଙ୍କ ମୁଖରୁ ଶୁଣିବାକୁ ଚାହୁଁଛନ୍ତି। ତେଣୁ ସେ ପ୍ରଶ୍ନ ପଚାରିବା କ୍ରମରେ କହିଛନ୍ତି ଯେ ହେ ସୁନ୍ଦରୀ, ତୁମର ଏହି ସୁନ୍ଦର ରୂପକୁ ଦେଖିଲେ କେହି ମଧ୍ୟ କଷ୍ଟ ଦେବାକୁ ଚିନ୍ତା କରିପାରିବ ନାହିଁ। ତେଣୁ ତୁମର ଏହି ସୁନ୍ଦର ରୂପ କେବେ ମଧ୍ୟ ଶୋକରେ ଅଭିଭୂତ ହୋଇନଥିବ ଏବଂ ପିତାଙ୍କ ଗୃହରେ ମଧ୍ୟ ତୁମେ କେବେ ମଧ୍ୟ ଅପମାନ ପାଇନଥିବ। ହୁଏତ ଜଣେ ସ୍ତ୍ରୀ ଲୋକ ପତିଗୃହକୁ ଗଲେ ସେଠାରେ ଶାଶୁ, ନଣନ୍ଦ, ସପତ୍ନୀଙ୍କ ଠାରୁ ଅପମାନ ପାଇପାରେ, କିନ୍ତୁ ପିତାଙ୍କ ଗୃହରେ ଥିଲେ କେବେ ମଧ୍ୟ ଅପମାନ ପାଇନଥାଏ। ତେଣୁ ତୁମେ କାହିଁକି ଏହି ତପସ୍ୟା କରୁଛ? ତପସ୍ୟାର କାରଣ କ'ଣ?
ପୁଣି କେତେକ ସ୍ତ୍ରୀ ଅନ୍ୟ ଦ୍ୱାରା ଧର୍ଷିତା ହୋଇ ନିଜର ଅପମାନକୁ ସହ୍ୟ କରି ନପାରି ତପସ୍ୟା କରିବା ପାଇଁ ଅରଣ୍ୟକୁ ଚାଲି ଆସିଥାନ୍ତି। କିନ୍ତୁ ତାହା ତୁମଠାରେ ମୋଟେ ସମ୍ଭବ ନୁହେଁ, କାରଣ ତୁମେ ହେଉଛ ରାଜକନ୍ୟା। ତୁମକୁ ଧର୍ଷଣ କରିବା ପାଇଁ କିଏ ବା ଚିନ୍ତା କରିବ? ଯେମିତି ସର୍ପର ମସ୍ତକରୁ ମଣି ଆଣିବାକୁ ଗଲେ ମୃତ୍ୟୁର ସମ୍ଭାବନା ଥାଏ, କାହିଁକିନା ଯଦି କେହି ମଣି ଆଣିବାକୁ ଯିବ, ତାହେଲେ ସର୍ପ ତାହାକୁ ନିଶ୍ଚୟ ଦଂଶନ କରିବ। ସେହିପରି ତୁମ ପ୍ରତି ଯଦି କେହି ଧର୍ଷଣ ଚିନ୍ତା ମଧ୍ୟ କରେ, ସେ ମଧ୍ୟ ମୃତ୍ୟୁଦଣ୍ଡ ପାଇବ ତୁମ ପିତା ହିମାଳୟଙ୍କ ଠାରୁ। ତେଣୁ କିଏ ବା ନିଜର ଜୀବନକୁ ବିପଦରେ ପକାଇବା ପାଇଁ ଚେଷ୍ଟା କରିବ? ତେଣୁ ହେ ପାର୍ବତୀ, ତୁମେ କାହାଠାରୁ ଅପମାନ ପାଇନଥିବ, କାହାଠାରୁ ଧର୍ଷିତା ହୋଇନଥିବ, ତଥାପି ତୁମେ କାହିଁକି ଏହି ଅରଣ୍ୟକୁ ତପସ୍ୟା କରିବା ପାଇଁ ଚାଲି ଆସିଛ? ତୁମ ତପସ୍ୟାର କାରଣ ମୁଁ ଜାଣିବାକୁ ଚାହୁଁଅଛି। ଏହିପରି ବ୍ରହ୍ମଚାରୀ ଜଣକ ପାର୍ବତୀଙ୍କ ମୁଖରୁ ତାଙ୍କର ତପସ୍ୟାର କାରଣ ଜାଣିବାକୁ ଚାହିଁଥିଲେ। ବର୍ତ୍ତମାନ ଏଥିରେ ଥିବା କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ବ୍ୟାକରଣ ଜାଣିନେବା। ସନ୍ଧି ବିଚ୍ଛେଦ। ତବାସ୍ତି, ତବ ଯୁକ୍ତ ଅସ୍ତି, ତବାସ୍ତି। ସକାରଣ ବିଭକ୍ତି ଦେଖିନେବା। ପିତୁଃ କ'ଣ ହେବ? ପିତୁଃ ସମ୍ବନ୍ଧେ ଷଷ୍ଠୀ, ଗୃହେ ଅଧିକରଣେ ସପ୍ତମୀ। ତବ କ'ଣ ହେବ? ତବ ଶେଷେ ଷଷ୍ଠୀ। କରମ କର୍ମ ଅଟେ, କର୍ମଣି ଦ୍ୱିତୀୟା। ବର୍ତ୍ତମାନ କେତେ ଗୁଡ଼ିଏ ସମାସ ଜାଣିନେବା। ଅଲଭ୍ୟମ, ନ ଲଭ୍ୟମ ଅଲଭ୍ୟମ, ନଞ୍ ତତ୍ପୁରୁଷ ସମାସ। ଅଲଭ୍ୟ ଶୋକାଭିଭବା, ଅଲଭ୍ୟ ଶୋକାଭିଭବା କ'ଣ ହେବ? ଅଲଭ୍ୟ ଶୋକାଭିଭବ ୟସ୍ୟାଃ ସା ଅଲଭ୍ୟ ଶୋକାଭିଭବା, ବହୁବ୍ରୀହି ସମାସ। ପରାଭିମର୍ଶଃ, ପରାଭିମର୍ଶଃ କ'ଣ ହେବ? ପରୈଃ ଅଭିମର୍ଶଃ ପରାଭିମର୍ଶଃ, ତୃତୀୟା ତତ୍ପୁରୁଷ ସମାସ। ଏହାର ଆଉ ଗୋଟିଏ ପ୍ରକାର ହୁଏ, କ'ଣ ହୁଏ ସେଟା? ପରେଷାମ ଅଭିମର୍ଶଃ ପରାଭିମର୍ଶଃ, ଷଷ୍ଠୀ ତତ୍ପୁରୁଷ ସମାସ। ପନ୍ନଗଃ, ପନ୍ନಂ ଗଚ୍ଛତି ଇତି ପନ୍ନଗଃ, ଉପପଦ ତତ୍ପୁରୁଷ ସମାସ। ପନ୍ନಂ ଗଚ୍ଛତି ଇତି ମାନେ ଶୋଇ ଶୋଇ ଯାଏ ବୋଲି ତାର ନାମ କ'ଣ? ପନ୍ନଗ। ତାପରେ ଅଛି ପନ୍ନଗ ରତ୍ନମ, ପନ୍ନଗସ୍ୟ ରତ୍ନମ ପନ୍ନଗ ରତ୍ନମ, ଷଷ୍ଠୀ ତତ୍ପୁରୁଷ ସମାସ। ପ୍ରକୃତି ପ୍ରତ୍ୟୟ ଦେଖିବା। ଶୋକଃ, ସୁଚ୍ ଯୁକ୍ତ ଘଞ୍ ଶୋକଃ। ଆକୃତି, ଆଯୁକ୍ତ କୃ ଯୁକ୍ତ କ୍ତିନ୍ ଆକୃତି। ଅଭିମର୍ଶଃ କ'ଣ ହେବ? ଅଭିମର୍ଶଃ, ଅଭିଯୁକ୍ତ ମୃଷ୍ ଯୁକ୍ତ ଘଞ୍ ଅଭିମର୍ଶଃ। ତ ଏ ଥିଲା କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ବ୍ୟାକରଣ। ଆସନ୍ତା ଥରକୁ 44 ନମ୍ବର ଶ୍ଲୋକ ଦେଖିବା। ଧନ୍ୟବାଦ।